ଗଛ ଉପରେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ଗଦିଆଗୁଡ଼ା ଗାଁରେ ପିପ୍ପଳ ଗଛ ଉପରେ ଶୋଇ ରହିଛି ଭାଲୁ। ଆଉ ଏହାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଜମିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁକୁ ଉଦ୍ଧାର କରାଯାଇ ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ପୂର୍ବରୁ ବାଡ଼ିରୁ ଭାଲୁକୁ ଉଦ୍ଧାର କରାଯାଇଛି, ଜନ୍ତା ଭିତରେ ଧରାଯାଇଛି। ଏ ଅଞ୍ଚଳରେ ଭାଲୁଙ୍କର ଆତଙ୍କ ଲଗାତାର ଭାବରେ ରହିଛି ଏବଂ ଗଛ ଉପରେ ଭାଲୁର ଅବସ୍ଥିତି ଦେଖିବା ପରେ ବନ ବିଭାଗ କେତେ ତତ୍ପର ବର୍ତ୍ତମାନ ସମୟରେ ଏବଂ ଭାଲୁକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ବୋଧହୁଏ ନଳିନୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନନ୍ଦାହାଣ୍ଡି ବ୍ଲକର ଏକ ନିର୍ଦ୍ଦିଷ୍ଟ ଗାଁରେ ଗଛ ଉପରେ ଏକ ବିରାଟ ଭାଲୁ ଶୋଇ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ଶହ ଶହ ଲୋକ ଗଛ ତଳେ ରୁଣ୍ଡ ହୋଇଛନ୍ତି। ଏପଟେ ବନ ବିଭାଗର ଟିମ୍ ପହଞ୍ଚିଛି ଭାଲୁକୁ ଉଦ୍ଧାର କରିବା ପାଇଁ। ଭାଲୁ ମାଟିରେ ବୁଲି ତାର ଖାଦ୍ୟ ସଂଗ୍ରହ କରିବା ସହିତ ଗଛ ଉପରେ ଚଢ଼ିବାର କୌଶଳ ମଧ୍ୟ ଜାଣେ ଏବଂ ଗଛ ଉପରେ ଏକ ବିରାଟ ଭାଲୁକୁ ଦେଖିବା ପାଇଁ ମିଳିଛି। ଅନେକ ଲୋକ ଗଛ ତଳେ ରୁଣ୍ଡ ହୋଇଛନ୍ତି। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଭାଲୁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଭାଲୁକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସୁଦ୍ଧା ଏବଂ ଲୋକଙ୍କ ଭିତରେ କେତେ ଉତ୍ସୁକତା ଭାଲୁକୁ ଦେଖିବା ପାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ରହିଛି ଗଦିଆଗୁଡା ଗାଁ ରହିଛି, ତା ନିକଟରେ ଯୋଉ ପାହାଡ ଗୋଟେ ଅଛି ଓ ନଦୀ ରହିଛି ଯାହାକି, ଏବଂ ସେଠି ଏକ ପିପୁଳି ଗଛ ରହିଛି। ସେ ଗଛ ଉପରେ ଭାଲୁ ବର୍ତ୍ତମାନ ମଧ୍ୟ ଶୋଇ ରହିଛି ଏବଂ ଜନସମୁଦ୍ର ପାଲଟି ଯାଇଛି ଗଛ ତଳେ, କିନ୍ତୁ ଭାଲୁର କିଛି ଫରକ ପଡୁନାହିଁ। ସେ ଯେଭଳି ଶୋଇଥିଲା ସେଭଳି ହିଁ ଶୋଇଛି। ସେ ବର୍ତ୍ତମାନ ଆସି ବନ ବିଭାଗ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ସେ ପ୍ରକାଶ କରିଥିଲେ ଯେ କଣ କରିବା ବର୍ତ୍ତମାନ ସୁଦ୍ଧା ସେମାନେ ଡିସାଇଡ କରିପାରୁନାହାନ୍ତି, କିନ୍ତୁ ଯାହା ପାରିପାର୍ଶ୍ୱିକ କଥାବାର୍ତ୍ତା ଏବଂ ସେମାନଙ୍କର ଯାହା ଡିସ୍କସନ ଚାଲିଛି, ସେଥିରେ ଲୋକ ସେଠାରେ ହେଇଛନ୍ତି, ଲୋକାରଣ୍ୟ ହେଇଛି। ଖାଲି କରିଦିଆଯିବ। ଖାଲି କଲା ପରେ ଅଟୋମେଟିକାଲି ଭାଲୁ ସେଠାରେ ଓହ୍ଲେଇକି ଚାଲିଯିବ। କାରଣ ଯେତିକି ଭାଲୁ ଧରା ମଧ୍ୟ ପଡନ୍ତି, ସେମାନଙ୍କୁ କେବଳ ପାହାଡ ଯୋଉଠାରେ ପାଣି ଥାଏ ସେଭଳି ନିକଟରେ ଏମାନଙ୍କୁ ଛଡାଯାଏ। ତେଣୁ ସେ ହଉଛି ପ୍ରକୃତ ଆବାସସ୍ଥଳୀ ଭାଲୁର। ତେଣୁ ସେଠାରେ ଭାଲୁ ଥିବା ପ୍ରକାଶ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ।